ଆଜ୍ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି, କେନ୍ତା ହେଇଛେ ଯେ ମତେ କମେଣ୍ଟ ବକ୍ସରେ ଜଣାବେ। ଏଟା ଦେଖୁନ୍, ଏଟା ଗୋଟେ କପ୍ ଏ, ବହୁତ ଷ୍ଟ୍ରଙ୍ଗ ଅଛି। ଏଟା ଦୁଇ ସାଇଡ଼୍ରେ ତାର ଏନ୍ତା ଫଟୋ ମାନେ ପ୍ରିଣ୍ଟ କରାହେଇଛେ। ତ ଏ କପ୍ କେନ୍ତା ହେଇଛେ ମତେ କମେଣ୍ଟ ବକ୍ସରେ ଜଣାବେ। ଆଉ ତାର ରେଟ୍ ପଡ଼ିଛେ 200। ତ ଏଇଟା ମୋତେ ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ବତାବେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ସୁରେଶ ପରି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ତ ଏଇ ଦିନ ହେଉଛି ବୁଧବାର ଆଉ ଆଜ ଟାଇମ୍ ହେଲାନ 9:30। ତ ଭାବିଲି କି ଭିଡିଓ କେ ଇନୁ ଷ୍ଟାର୍ଟ କରିଦେସି ବୋଲି। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆମେ ବି ବହୁତ ବଢ଼ିଆ ଅଛୁ। ତ ଚାଲୁନ୍, ଇନୁ ଇହାଦେ ଭିଡିଓ କେ ଷ୍ଟାର୍ଟ କର୍ମା। ଏଇଟା ହଉଛି ସକାଳର ଭିଡିଓ। ଆମେ ସକାଳେ ନାସ୍ତାରେ ଚାଉଳ ବରା ଆଉ ଚିପ୍ସ ଛାଣି ଦେଇଥିଲି ଆଉ ଚଟଣି କରିଥିଲି। ଆଉ ଏଇଟା ସବୁ କାଲିର ଭିଡିଓ ଏ। ଆଉ କାଲି ଏଇଟା ମୁଇଁ ଆଲୁ ଭଜା ବସେଇଥିଲି ଦେଖୁନ୍, ଆଉ ସୋରିଷ ଆଉ ହଳଦୀ ଆଉ ନୁଣରେ ମୁଇଁ ଭଜା ଭାଜିଥିଲି। ଏଇଟା ଗୋଟେ ସାଇଡ଼୍ରେ ଭାତ ବସେଇଥିଲି। ଆଉ ଆଲୁ ଭଜା ହେଇସାରିଲା କି ମୁଇଁ ସେ ଚୁହ୍ଲାରେ କିନି ମୁନଗା ଏଇଟା ବସେଇଥିଲି ଆଉ ବେସାର ଦେଇକରି ମୁନଗାକେ ଭାଜିଥିଲି, ଚାଉଲ ନାଇଁ ଦେଇନ। ଆଉ ଚାଉଲ ବେସାରେ ବି ବଢ଼ିଆ ହେସି, ବାକି ମୁଇଁ ସୋରିଷ ବେସାରଟା ଲଗେଇଥିଲି। ଆଉ ହେଟା ଭାତ ବି ଫୁଟୁଥିଲା ତାଲି। ଆଉ ଏଇଟା ମୁଇଁ କର୍ଲା କାଟୁଥିଲି। ଆଉ କର୍ଲାକେ ଭାଜବାର ଆଗରୁ କିନି ଅଧା ଘଣ୍ଟା ଘଣ୍ଟେ ପୂର୍ବରୁ କାଟିଲେ ବଢ଼ିଆ ହେସି। ଆଉ ସେଟାକେ କାଟି କରିକିନି ପାନି ବି ରଖି, ନୁନ୍ ପାନି ରଖିଦେଲେ ତାର୍ ପିତା ଅଂଶ ସବୁ କଟିଯାଏସି, ପିତା ନାଇଁ କରି କର୍ଲା। ତ ମୁଇଁ ତାର୍ ଚୋପା ବି ନାଇଁ ଛଡ଼େଇ, ଖାଲି ତାହାକେ ମୁଇଁ କିନି କାଟିକରି ନୁନ୍ ପାନି ତାହାକେ ରଖିଦେଇଥିଲି। ତ ଦେଖୁନ୍, ଏଟା କଟା ଛଟା ଚାଲିଛି କର୍ଲାର। ଆଉ ଶାଗ୍ ବି ଏଟା ବାଛି କରିକିନି ରଖି ସାରିଥିଲି ନ। ଆଉ କର୍ଲାକେ ମୋଟା କାଟ୍ବ ବେଲେ ଜଲ୍ଦି ନାଇଁ ହୁଏ, ତ ସେଥିର୍ଲାଗି ପତଲା ପତଲା କାଟବାର୍ କଥା। ଆମେ ସେଟା ପତଲା ପତଲା କରି କାଟିଥିଲି ଦେଖୁନ୍। ଆଉ ଏଇଟା ଦେଖୁନ୍, କର୍ଲା ମୁଇଁ ପୁରା କାଟି ଦେଇ ସାରିଲିନ। ଆଉ ଏଥିରେ ମୁଇଁ କିନି ନୁନ୍ ଟିକେ ଦେଇନେମି। ଆଉ ନୁନ୍ ଗୋଟେ ଚାମଚ ଦେଇକରି କିନି ତାହାକେ ପେନି ଆମେ ରଖିଦେଲେ କିନି ତାର୍ ପିତା ଅଂଶଟା ସବୁ କଟିଯାଏସି ଆଉ କର୍ଲା ବେଶୀ ପିତା ନାଇଁ ଲାଗେ। ତାର୍ ମୁଇଁ ଛୋପା ନାଇଁ ଛଡ଼େଇ ଦେଖୁନ୍, ଆଉ ଏଟା ପିତା ବି ନାଇଁ ଲାଗେ।
ଭୋଜି କରିଥିଲି କେ? କଏକ ମାନେ ଅଛି ଯେ।
ପେଚିଂ ହେଇଛି କେଁ?
ଏସି କେ ଚଲେଇ ଯେତେବେଳେ କାଣା ବସିଥିତୁ ନାଇଁ ବେଟା? ଭିଡିଓ କେ ଇନୁ ଏଣ୍ଡ କରୁଛେଁ। ନେକ୍ସଟ ଦେଖାମା ଆଉ ଗୋଟେ ନୂଆ ଭିଡିଓରେ। ଟେକ୍ କେୟାର, ବାଏ ବାଏ, ନମସ୍କାର।